ଏପ୍ରିଲ 27 ତାରିଖରୁ ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା ନେଇ ସରକାର ଜାରି କଲେ ବଡ଼ ଘୋଷଣା। ଆପଣ ଜାଣିଛନ୍ତି, ଦିନକୁ ଦିନ ତାତି ବଢି ଚାଲିଛି। ଏହି ମଧ୍ୟରେ ସରକାରଙ୍କ ନୂଆ ନିଷ୍ପତ୍ତି, ଆଗୁଆ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଆସନ୍ତୁ, ଏନେଇ ଜାରି ହେଲା ନୂଆ ବଡ଼ ଅପଡେଟ୍, ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ନିଷ୍ପତ୍ତି, ଆଗୁଆ ହୋଇଛି ଖରା ଛୁଟି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ସହ ରାଜସ୍ୱ ବିଭାଗର ବୈଠକ ହୋଇଥିଲା। ତେବେ ଆଗୁଆ ଛୁଟି ପାଇଁ ରାଜସ୍ୱ ବିଭାଗର ସୁପାରିଶ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ତତଲା କଢ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ତେବେ ଆଜି ରାଜଧାନୀରେ ତାପମାତ୍ରା 42 ଡିଗ୍ରୀ ଛୁଇଁଥିବା ବେଳେ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହରରେ ପରିଣତ ହୋଇଛି। ପ୍ରବଳ ଗରମ ଯୋଗୁଁ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡ଼ିଛି। ଏହିପରି ପରିସ୍ଥିତିରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖୁସି ଖବର। ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆଗୁଆ ସ୍କୁଲ ଛୁଟି ଘୋଷଣା, ଆସନ୍ତା ଏପ୍ରିଲ 27 ତାରିଖ ଠାରୁ ରାଜ୍ୟରେ ସବୁ ସ୍କୁଲ ବନ୍ଦ ରହିବ। ଉଭୟ ସରକାରୀ ଆଉ ବେସରକାରୀ ସ୍କୁଲ ବନ୍ଦ ରହିବ। ଏହା ସହିତ ଶିଶୁ ବାଟିକା ଓ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ପିଲାମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ସରକାର ଆଗୁଆ ଖରାଛୁଟି ଘୋଷଣା କରିବା ନେଇ ଯୋଜନା କରାଯାଇଛି। ସୂଚନା ମୁତାବକ, ରାଜ୍ୟର ତାପମାତ୍ରା ବଢୁଥିବା ବେଳେ ପ୍ରାୟ 18ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଥିବା ଜିଲ୍ଲା ପ୍ରଶାସନ। ତେବେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ପାରଦ ଉଚ୍ଚରେ ଥିବା ଯୋଗୁଁ ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ସରକାର ନେଇପାରନ୍ତି ଆଶା କରାଯାଉଥିଲା। ତେବେ ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା କରାସରିଛି। ସରକାରୀ ନିଷ୍ପତ୍ତିକୁ ଅପେକ୍ଷା ଥିଲା ଓ ଆଜି ଏଥିରେ ମୋହର ବାଜିଛି କି ଆସନ୍ତା ଏପ୍ରିଲ 27 ତାରିଖରୁ ରାଜ୍ୟରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି।